ଆମ ଚ୍ୟାନେଲ୍ କେ ଡିଭିଜନ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 863, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସେୟାର କରାଯାଉଛୁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଅଫ୍ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ କୋଭିଡ଼ ତ ନାହିଁ, ତ ମଙ୍କି ପକ୍ସ ଗୋଟେ ଆପଣଙ୍କର ବର୍ତ୍ତମାନ ଭାଇରାଲ ଡିଜିଜ୍ ଆସିଛି। କିନ୍ତୁ ବର୍ତ୍ତମାନ ହେଉଛି କଥା କ'ଣ ନା, WHO ହଉ, ଆପଣଙ୍କର IMCR ହଉ, ଏମାନେ ମାନେ ଯେତିକି ରୋଗ ଯେତିକି ସ୍ପ୍ରେଡ଼ ନ କରୁଛି, ପ୍ୟାନିକ୍ କରୁଛନ୍ତି ପିଲାଙ୍କୁ। ଏବଂ ଆପଣ ଦେଖୁଛନ୍ତି ପିଲାମାନଙ୍କୁ ସମସ୍ୟା, ପିଲାମାନଙ୍କର ଅସୁବିଧା। ତ ଏଇ ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ପରିସ୍ଥିତି ଜଟିଳ ହେଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିସାରିଲେଣି ବିହିତ କାର୍ଯ୍ୟାନୁଷ୍ଠାନ। କ'ଣ ପୁଣି ଲକଡାଉନ୍ ସଟଡାଉନ୍ ହେବ? ଲୋକ ତ ଆର୍ଥିକ ଭାବେ ପ୍ରଭାବିତ ହେବେ, ପିଲା ଗୁଡ଼ା ମୂର୍ଖ ହେଇଯାଉଛନ୍ତି ଆଜ୍ଞା, ସ୍କୁଲ ବନ୍ଦ ହେଇ, ପାଠପଢ଼ା ବନ୍ଦ ହେଇ। ଆଟଲିଷ୍ଟ ଏଇ ଜିନିଷ ଯେପର୍ଯ୍ୟନ୍ତ ସେତିକି ସଙ୍ଗୀନ ନ ହେଇଛି, ଆମେ ମିଡ଼ିଆରେ ଆପଣଙ୍କର ଯାହା ବି ଯେଉଁଠି ପ୍ରସାରିତ ହେଉଛି, ଟିକେ ସଂଯମତା ରକ୍ଷା କରିବା। ଓକେ, ଆଣ୍ଡ ନେକ୍ସଟ ହେଉଛି, ଆପଣ ଦେଖନ୍ତୁ, ରାଜ୍ୟରେ MBBS seat ସଂଖ୍ୟା 1250ରୁ 1750କୁ ବୃଦ୍ଧି। ନିଶ୍ଚିତ ଭାବରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, କେନ୍ଦ୍ର ସରକାର ଏନେଇ ଷ୍ଟେପ୍ ନେଇଛନ୍ତି। ଆଣ୍ଡ ଏକାଧିକ ସ୍ଥାନରେ ଚାଲି ଭିତ୍ତିଭୂମି ନିର୍ମାଣ ବି ଚାଲିଛି ବର୍ତ୍ତମାନ। ଏବଂ ଛାତ୍ରୀ କୋଳି ବିକିବାରୁ କାରଣ ଦର୍ଶାଅ ନୋଟିସ୍। ଆଜ୍ଞା, ଛୁଟି ଦିନରେ ପିଲାମାନେ କୋଳି ବିକିବେ ତ କ'ଣ କାରଣ ଦର୍ଶାଅ ନୋଟିସ୍ କାହାକୁ? ଟିଚର ଯଦି ଛୁଟି ଦିନ ବି ଛାଡ଼ନ୍ତୁ, ଛୁଟି ଦିନ ବି ନୁହେଁ, ଆପଣଙ୍କର ମାନେ ଯେଉଁ ଫ୍ରାଇଡ଼େ ଥାଏ, ଫ୍ରାଇଡ଼େ ଦିନ ପ୍ରାୟ ଆପଣଙ୍କର ମାଦ୍ରାସା ସ୍କୁଲ, ଉର୍ଦ୍ଦୁ ସ୍କୁଲ ଏ ଯେଉଁ ଛୁଟି ଥାଏ। ତାଙ୍କ ରବିବାର ସ୍କୁଲ ଚାଲେ, ଫ୍ରାଇଡ଼େ ଛୁଟି ଥାଏ। ତ ଛୁଟି ଦିନରେ ପିଲାମାନେ କୋଳି ବିକୁଥିଲେ, ତ ଆପଣ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରୁଛନ୍ତି, ବିଓ ଜାରି କରୁଛନ୍ତି, ମାନେ କେତେଟା ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ସବୁ ମିଶିକି। ଯଦି ଆପଣ ଚିନ୍ତା କରନ୍ତୁ, ଏହା ମଧ୍ୟ ୱାର୍କିଂ ଡେରେ ବି ହେଇଥାନ୍ତା। କାରଣ ଶିକ୍ଷକମାନେ ଯେଉଁ ପିଲାମାନେ ସ୍କୁଲ ନ ଆସିଲେ, ପ୍ରତିଦିନ ସବୁ ପିଲାଙ୍କ ଘରକୁ ଯାଇ ବୁଝିବେ ଆଣ୍ଡ 10ଟାରୁ 4ଟା ତାଙ୍କ ଘର ଆଗରେ ପ୍ରହରା ଦେବେ ଯେ ପିଲାମାନେ କୋଳି ବିକିଲେ କି ବିଲକୁ ଯାଇ କାମ କଲେ ଆପଣଙ୍କ ସାଙ୍ଗରେ କି ଜଙ୍ଗଲ ଯାଇ କାଠ ହାଣିଲେ। କି ମାନସିକତା ଆଜ୍ଞା! ମୁଁ ଏତିକି ଶିକ୍ଷକମାନଙ୍କୁ ସଜେଷ୍ଟ କରିବି, ଆପଣ ଆପଣଙ୍କର ଏକ୍ସପ୍ଲେନେସନ୍ ଦିଅନ୍ତୁ। ତାପରେ ଯଦି ବିଓ ଆପଣଙ୍କ ଏଗେନଷ୍ଟ କିଛି ଆକ୍ସନ୍ ନେଉଛନ୍ତି, ସିଧା ହାଇକୋର୍ଟ, ଦେଖା ସାକ୍ଷାତ କୋର୍ଟରେ। ଆଉ ଆଜ୍ଞା, ଏ ଆପଣଙ୍କର ଯେଉଁ ଡୋମିନେଟ୍ ନେଚର୍ ଏ ଚଳିବ ନାହିଁ, ଓକେ, ଶିକ୍ଷକମାନଙ୍କ ଉପରେ। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି, ଆନ୍ଦୋଳନ ଚେତାବନୀ। ଆପଣଙ୍କ ଉଚ୍ଚ ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ଘଟଣା, ବହୁତ ସାରା ଏଇ ସଙ୍ଗୀନ ଅଭିଯୋଗ ଆସୁଛି। ଯଦି ବାସ୍ତବରେ ତାହା ହେଇଥିବ, ତାହେଲେ ଆପଣଙ୍କର ଅଭିଯୋଗ ଗ୍ରହଣଯୋଗ୍ୟ ହେଇଥିବ, ଶିକ୍ଷକ ଚୋରି କରିଥିବେ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ହେଉ। ଯଦି କୌଣସି ଜାଗାରେ ଶିକ୍ଷକ 4, 5, 10 ପିଲାଙ୍କର ଅଧିକା ପକାଉଛନ୍ତି ମିଡ଼ ଡେ ମିଲ୍ ଆଣ୍ଡ ଖାଦ୍ୟର ମାନ କମ୍ ରହୁଛି, ତାହେଲେ ଅନୁରୋଧ ରହିବ ଗାର୍ଡ଼ିଆନମାନଙ୍କୁ, କନସିଡ଼ର କରନ୍ତୁ ସମସ୍ୟା, କେତେ ପଇସା ସରକାର ଦେଉଛନ୍ତି ଏବଂ ସରକାର ସେଥିରେ କେତେ ଜଣଙ୍କୁ କିଭଳି ଖାଦ୍ୟ ଆପଣଙ୍କର ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଶିକ୍ଷକମାନେ ତାକୁ କେମିତି ମ୍ୟାନେଜ୍ କରୁଛନ୍ତି, ତାହା ଟିକେ ଆପଣ ଚିନ୍ତା କଲେ ଜାଣିପାରିବେ 5 ଟଙ୍କାରେ କିଭଳି ଖାଦ୍ୟ ଆୟୋଜନ କରାଯାଇପାରିବ। ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଅଣଦେଖା, 10 ମାସ ହେଲା ନାହାନ୍ତି ସ୍ଥାୟୀ କୁଳପତି, କେଉଁଠି ପଡ଼ିଛି ଚୟନ କମିଟିର ସୁପାରିଶ, ଏହାକୁ ନେଇ ପ୍ରଶ୍ନବାଚୀ। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇଛନ୍ତି 77 ବିଦ୍ୟାର୍ଥୀ, ଏ ରହିଛି ନିଶଙ୍କୋଇଲ ବ୍ଲକର ଘଟଣା। ତ ଆପଣ ଦେଖିପାରୁଛନ୍ତି ଯେ ଆପଣଙ୍କର ବିଦ୍ୟାଳୟ କାର୍ଯ୍ୟ ଶେଷ ବିଳମ୍ବ ଛାଡ଼ନ୍ତୁ, ବିଦ୍ୟାଳୟ କାର୍ଯ୍ୟ ଶେଷ ବିଳମ୍ବ ହେଲେ ପିଲା ଆଡ଼ମିସନ୍ କରିବେନି ତାହା ନୁହେଁ। ପ୍ରୋବ୍ଲେମ୍ ହେଉଛି କ'ଣ ନା, ଆଦର୍ଶ ବିଦ୍ୟାଳୟରେ ପିଲା ନାମ ଲେଖାଇବାକୁ ଚାହୁଁନାହାନ୍ତି। 83 ସିଟ୍ ଆପଣଙ୍କର 3 ଜଣ, ଆପଣଙ୍କର ଯେଉଁ ମାନେ କଲେକ୍ଟରଙ୍କର ରେକମେଣ୍ଡେସନ୍ 3 ଜଣ, ବିଧାୟକ 3 ଜଣ, ବିଧାୟକ ରେକମେଣ୍ଡେସନ୍ 3 ଜଣ, କଟକ ସଦର ରେକମେଣ୍ଡେସନ୍ ଜଣେ, ଟୋଟାଲ୍ ଆପଣଙ୍କର 83 ଜଣ ଛାତ୍ର ନାମ ଲେଖାଇବା ଥିଲାବେଳେ ବର୍ତ୍ତମାନ 77 ନାମ ଲେଖାଇଛନ୍ତି। ବର୍ତ୍ତମାନ ତଥାପି ଆହୁରି 6ଟି ସିଟ୍ ଭ୍ୟାକାଣ୍ଟ ଅଛି। ତ କଥା ହେଉଛି ଏଇଆ ଯେ ପିଲାମାନେ ଆଦର୍ଶ ବିଦ୍ୟାଳୟରେ ବି ନାମ ଲେଖାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। କାହିଁକି ନା ଦେଖନ୍ତୁ, ଗୋଟେ ବ୍ଲକର ହେଡ଼କ୍ୱାର୍ଟର ବା କୌଣସି ମାନେ ଟାଉନ୍ ପାଖରେ ଆପଣଙ୍କର ସ୍କୁଲ ଥାଏ। ତ ଏଇ ସ୍କୁଲ ଆପଣଙ୍କର ଯାହାହେଲେ ବି ଆପଣଙ୍କର 6ରୁ ଆପଣଙ୍କର 7 କିଲୋମିଟର ଦୂର ରହିବ ରେଡ଼ିୟସ୍ ଭିତରେ। ତ ପ୍ରତି 1 କିଲୋମିଟର, 2 କିଲୋମିଟରରେ 5T school ହେଇଗଲାଣି, ସେମାନେ ସେଇଠି ପଢ଼ିବା ପସନ୍ଦ କରୁଛନ୍ତି। ତେଣୁ ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପସନ୍ଦ କରୁନାହାନ୍ତି। ଏହା ରହିଛି ସତ୍ୟାସତ୍ୟ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 44 ଡିଗ୍ରୀ ରେ ବର୍ତ୍ତମାନ ସୋନପୁର ସିଝୁଛି, 8 ସ୍ଥାନ ତାପମାତ୍ରା 43 ଡିଗ୍ରୀ ଉପରେ। କେବଳ ଦେଖିବା ପାଇଁ ଆମେ ଏଇଟା କରୁଛୁ, ମାନେ ଆପଣମାନଙ୍କୁ ଜଣାଇବା ପାଇଁ, ଆପଣଙ୍କ ଆୱାରନେସ୍ ପାଇଁ। ସରକାରଙ୍କ ଏହାର କୌଣସି ପ୍ରଭାବ ନାହିଁ। ଦେଖାଯାଉ ସରକାର ଓସ୍ତାର ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଓସ୍ତାର ଯେଉଁ ଚିଠି ରହିଥିଲା, ଗ୍ରହଣ କରୁଛନ୍ତି ନା ନାହିଁ ଏବଂ କାଲି ଗୋଟେ ଦିନ ୱାର୍କିଂ ଡେ ପରେ କ'ଣ ନିଷ୍ପତ୍ତି ହେଉଛି। ଆଜି ପିଲାଙ୍କୁ PM CARES ପାଣ୍ଠି ବିତରଣ କରାଯାଉଛି, ଜମା ଖାତା ଏବଂ ହେଲ୍ଥ କାର୍ଡ଼ ପ୍ରଦାନ କରାଯିବ। ନେକ୍ସଟ ରହିଛି, ଆଜି ପିଲାଙ୍କ ପାଇଁ ଯାହା ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, pmcareschildren.in ନାମକ ୱେବସାଇଟ୍ ପୋର୍ଟାଲରେ ପୂର୍ବରୁ ଖୋଲାଯାଇଛି, ଯେଉଁଥିରେ କି ଆପଣଙ୍କର ସିଙ୍ଗିଲ୍ ୱିଣ୍ଡୋଜ୍ ପ୍ରଣାଳୀ ରହିଛି। ମଞ୍ଜୁର ପ୍ରକ୍ରିୟା ସହ ପିଲାଙ୍କୁ ସହାୟତା ପାଇଁ ବ୍ୟବସ୍ଥା ଏଥିରେ କରାଯାଇଛି। ଆଣ୍ଡ ନେକ୍ସଟ ରହିଛି, ଇସ୍ତାହାର କାର୍ଯ୍ୟକାରିତା ନେଇ ତନାଘନା।
ଜୁଲାଇ ମାସରେ ଏହା ରିପୋର୍ଟ ଆସିବ ଯେ 2019 ମସିହାରେ ଯେଉଁ ଆପଣଙ୍କର ଇସ୍ତାହାର ଦିଆଯାଇଥିଲା, କେତେ ପୂରଣ ହେଇଛି ଆଉ କେତେ ବାକି ରହିଛି। ଯାହା ବାକି ରହିଛି, ତାହା ଆପଣଙ୍କର 2022 ମସିହାର ଶେଷ ସୁଦ୍ଧା ପୂରଣ କରାଯିବା ବ୍ୟବସ୍ଥା କରାଯିବ ଏବଂ 2000 ଆପଣ 23 ମସିହାରେ ପୁନର୍ବାର ନୂଆ ଇସ୍ତାହାର ଅଣାଯିବ। 24 ଇଲେକ୍ସନ୍ ଅଛି, ସେଥିପାଇଁ ଏ ବ୍ୟବସ୍ଥା ବର୍ତ୍ତମାନ ସରକାର ଆପଣେଇଛନ୍ତି। ଏବଂ ନେକ୍ସଟ ଦେଖୁଛନ୍ତି, ସମୃଦ୍ଧ ଓଡ଼ିଶାର ଯୁବ ଗର୍ଜନ ଏବଂ ସମାବେଶ, ବେକାରୀ ବେରୋଜଗାର ବିରୁଦ୍ଧରେ ଆନ୍ଦୋଳନ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ନିଶ୍ଚିତ ଭାବରେ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବେରୋଜଗାରୀ, ବେକାରୀ ବଢ଼ି ଚାଲିଛି ଏବଂ ସରକାର ଏମ୍ପ୍ଲୟମେଣ୍ଟର ସୁଯୋଗ ସୃଷ୍ଟି କରନ୍ତୁ, ସରକାରୀ ସଂସ୍ଥାକୁ ବଞ୍ଚାନ୍ତୁ, ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଆପଣଙ୍କର ଏତେ ମାନେ ଖୋଲା ଖୋଲି ଭାବରେ ଆପଣ ସପୋର୍ଟ କରନ୍ତୁ ନାହିଁ। ନେକ୍ସଟ ରହିଛି ଆପଣଙ୍କର ଚାକିରି ନାଁରେ 5 ଲକ୍ଷ ଟଙ୍କା ଠକେଇ। ସବୁଦିନ ଆମେ ଦେଖୁଛେ, ତଥାପି ଆମେମାନେ ସଚେତନ ହେଉନେ। ଏହା ହିଁ ଆମର ଟିକେ ଅସୁବିଧା ରହିଯାଉଛି। ଇଞ୍ଜିନିୟରିଂ ଛାତ୍ର ଛାତ୍ରୀଙ୍କୁ ବ୍ଲାକମେଲିଂ, 10 ଲକ୍ଷ ଟଙ୍କା ଦାବି, ଦୁଇ ଅଭିଯୁକ୍ତ ଗିରଫ। ତ ନିଶ୍ଚିତ ଭାବରେ ଆପଣ ଟିକେ ସଜାଗ ରହିବେ ସବୁ କଥାରେ। ନେକ୍ସଟ ରହିଛି ୟୁପିଏସ୍ସିର ଫଳ ପ୍ରକାଶ ପାଇଛି, ଯେଉଁଟାକି ଆପଣ ଦେଖିପାରିବେ ଏବଂ ପରୀକ୍ଷାରେ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ମୋଟରେ 180 ଜଣ ଆଇଏଏସ୍ ଆଣ୍ଡ 200 ଜଣ ଆଇପିଏସ୍ ଯୋଗ୍ୟ ବିବେଚିତ। 37 ଜଣ ଆପଣଙ୍କର ଆଇଏଫଏସ୍, ଦେନ୍ ଆପଣଙ୍କର ଅନ୍ୟାନ୍ୟ ର୍ୟାଙ୍କରେ ସମସ୍ତେ ରହିଲେ। ଆଣ୍ଡ ଆପଣଙ୍କର ରହିଛନ୍ତି ଓଡ଼ିଶାରୁ। ଆପଣ ଦେଖୁଛନ୍ତି, ଫାଷ୍ଟ ରହିଛନ୍ତି ଓଡ଼ିଶାର କାର୍ତ୍ତିକ ପାଣିଗ୍ରାହୀ 63 ର୍ୟାଙ୍କରେ। ଆଣ୍ଡ ଆପଣଙ୍କର ବିଶ୍ୱ ବିଦ୍ୟୁତ ତ୍ରିପାଠୀ ରହିଛନ୍ତି 232 ର୍ୟାଙ୍କରେ। ଆଣ୍ଡ ସମୀର କୁମାର ଜେନା ରହିଛନ୍ତି 273 ର୍ୟାଙ୍କରେ। ଆଣ୍ଡ ସୌମ୍ୟରଞ୍ଜନ ପ୍ରଧାନ ରହିଛନ୍ତି 306 ର୍ୟାଙ୍କରେ। ଆଣ୍ଡ ଆପଣଙ୍କର 376 ର୍ୟାଙ୍କରେ ରହିଛନ୍ତି ହର୍ଷିତ ମେହେର। ଏବଂ ଲିଷ୍ଟ ପବ୍ଲିଶ ହେଇଛି, ଆପଣ ଦେଖୁଛନ୍ତି। ଏ ରହିଛି ଆପଣଙ୍କର ମାନେ ଜେନେରାଲ କେତେ ଆପଣଙ୍କର ଗଲା କଟ୍ ଅଫ୍ ଆଣ୍ଡ କ'ଣ ଗଲା, ଡିଟେଲ୍ସ ଏଠି ମେନସନ୍ ଅଛି। ଏଇଟା ପ୍ରେସ୍ ରିଲିଜ୍ ପାଇଁ ଦିଆହେଇଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ। ଆଣ୍ଡ ଏଇଟା ଆପଣ ଦେଖିପାରୁଛନ୍ତି, ଏଠି ବି ଲେଖା ହେଇଛି କ୍ଲିୟର କଟ୍ କେଉଁଠି କେତେ ପୋଷ୍ଟ ଯାଇଛି, ଆଇଏଏସ୍ ଜେନେରାଲ କେତେଟା ଯାଇଛି ଆଣ୍ଡ ଇଡବ୍ଲ୍ୟୁଏସ୍ କେତେଟା ଯାଇଛି, ଓବିସି କେତେ ଯାଇଛି। ଟୋଟାଲ 180 ଆଣ୍ଡ 200 ରହିଛି ଆପଣଙ୍କର ଆଇପିଏସ୍, 200 ରହିଛି ଆଣ୍ଡ ଆଇଏଫ୍ଏସ୍ ରହିଛି 37ଟା ଆପଣଙ୍କର ଫରେନ୍ ସର୍ଭିସ୍ ପାଇଁ। Okay, and Central Government Employee Group ଏର ରହିଛି 242 ଆଣ୍ଡ ଗ୍ରୁପ୍ ବି ସର୍ଭିସ୍ ରହିଛି 90ଟି। ଟୋଟାଲ ଆପଣଙ୍କର 749। ଓକେ, ଆଣ୍ଡ ଦେଖିବେ ନେକ୍ସଟ ରହିଛି ଆପଣଙ୍କର ଏଇଟା ଆପଣଙ୍କ ଲିଷ୍ଟ ରହିଛି। ଫାଷ୍ଟ ଟପ୍ ହେଇଛନ୍ତି ଶ୍ରୁତି ଶର୍ମା, ଫାଷ୍ଟ ଟପ୍ ରହିଛନ୍ତି ଆଣ୍ଡ ଅନିତା ଅଗ୍ରୱାଲ ସେକେଣ୍ଡ। ଏଇ ଅଙ୍କରେ ଆପଣ ଦେଖିପାରିବେ, ଟୋଟାଲ ଆପଣଙ୍କର ଲିଷ୍ଟ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପ୍ରଧାନ ଶିକ୍ଷକଠୁ ପିଅନ୍ ପର୍ଯ୍ୟନ୍ତ 453 ପଦବୀ ଖାଲି, ସମ୍ବଲପୁର ଜିଲ୍ଲା ଶିକ୍ଷା ବିଭାଗ ବିପର୍ଯ୍ୟସ୍ତ। ତ ପଦବୀ ଖାଲି ରହିଲେ କ'ଣ କରାଯିବ? ଶିକ୍ଷା ବିଭାଗର ଏନେଇ କୌଣସି କର୍ତ୍ତୃତ୍ୱ ନାହିଁ ପଦବୀ ଫିଲ୍ଅପ୍ କରିବା ପାଇଁ। କିନ୍ତୁ ବିଓଡି ମାନେ ଆଟଲିଷ୍ଟ ସେତିକି ଆପଣ ଚିନ୍ତା କରନ୍ତୁ ଶିକ୍ଷା ପ୍ରତି ଯେ ଯାହା ଭ୍ୟାକାଣ୍ଟ ରହିଛି, ବାରମ୍ବାର ଆମେ ଚିଠି କରି ସରକାରଙ୍କୁ ଜଣାଇବୁ ଏବଂ ଯାହା ସରକାର ଚିଠି କରୁଛନ୍ତି, ଡାଇରେକ୍ଟୋରେଟ୍ ଚିଠି କରୁଛି ଭ୍ୟାକାଣ୍ଟ ଲିଷ୍ଟ ଦେବା ପାଇଁ, ଆପଣ ସିଙ୍ଗଲ ସ୍କୁଲ କେତେ ଅଛି, ଭ୍ୟାକାଣ୍ଟ କେତେ ଅଛନ୍ତି, ଯାହା ରିକ୍ୱାରମେଣ୍ଟ ଅଛି, ଆପଣ ଦେଉନାହାନ୍ତି କ'ଣ ପାଇଁ? ଆପଣ ଦେଲେ ତ ପୂରଣ କରାଯିବ। ଆପଣ ଯଦି 500 ଲୋକଙ୍କର ଭ୍ୟାକାଣ୍ଟ ଦେବେ, ତାହେଲେ ସରକାର 200 ଲୋକ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ଆଟଲିଷ୍ଟ ଆପଣ ଦିଅନ୍ତୁ ନା। ଓକେ, ଆଣ୍ଡ ନେକ୍ସଟ ଆପଣ ଦେଖୁଛନ୍ତି, କନିଷ୍ଠ ଅଧ୍ୟାପକର କ୍ଷେତ୍ରରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ମୁଁ ଆପଣଙ୍କୁ ଆଗରୁ ବି କହିସାରିଥିଲି, 2 ଦିନ ତଳେ ବି ନ୍ୟୁଜ୍ ମୁଁ ଦେଇଥିଲି ଆପଣଙ୍କୁ। ଭୀଷଣ ଗୁଳୁଗୁଳି, ଲୋକ ଅସ୍ତବ୍ୟସ୍ତ। 40 ଡିଗ୍ରୀ ଉପରେ ଆଠ ସହର ଏବଂ 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଏବଂ ଏମବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି ଯାହା ଆମେ ଦେଖୁଥିଲେ ଏବଂ ଶିକ୍ଷକ ଅଭାବ, ପାଠପଢ଼ାରେ ସମସ୍ୟା, ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ, ଅଚଳ ଅବସ୍ଥାରେ ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟର ସମସ୍ୟା ଆପଣଙ୍କୁ ଦେଖାଉଥିଲି। ଦେଖନ୍ତୁ, ଏଇ ବି ଗୋଟେ ସମସ୍ୟା ରହିଛି। ଶିକ୍ଷକ ନାହାନ୍ତି, କେଉଁଠି କାନ୍ଥ ପ୍ଲାଷ୍ଟର ଛାଡ଼ିଲାଣି, କେଉଁଠି ଛାତ ଫାଟିଲାଣି, କେମିତି ପିଲା ପଢ଼ିବେ? ଓକେ, ତ ନେକ୍ସଟ ରହିଛି OPSC suspend teacher recruitment after UGC RAP। UGC RAP ପରେ ସସ୍ପେଣ୍ଡ କରିଛି, ଆପଣ ବି ଦେଖେଇଛନ୍ତି। ନେକ୍ସଟ ରହିଛି ଆପଣଙ୍କର Regional Office DAV Zone 1ର। ଜୋନ୍ 1 ଆପଣ ଦେଖୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଯାହା ଥିଲା ଆପଣଙ୍କର ସମାଜ ଆଣ୍ଡ ଇଣ୍ଡିଆନ୍ ଏକ୍ସପ୍ରେସରେ, ସେ ନେଇ ପିଲାମାନେ ଆପ୍ଲାଏ କରିଥିଲେ। ଆଣ୍ଡ ବର୍ତ୍ତମାନ ଏଇଠି ରହିଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, 1 ତାରିଖ ଦିନ ଗୋଟେ ଇଣ୍ଟରଭ୍ୟୁ ରହିଛି। ମୁଁ 4 ତାରିଖ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଆପଣଙ୍କୁ ଫିକ୍ସ କରାହେଇଛି। 29ରୁ ଷ୍ଟାର୍ଟ ହେଉଛି, କାଲିଠୁ ଷ୍ଟାର୍ଟ ହେଉଛି, 4 ତାରିଖ ପର୍ଯ୍ୟନ୍ତ ଇଣ୍ଟରଭ୍ୟୁ। ସମସ୍ତଙ୍କୁ, ଯେଉଁମାନେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କୁ ମେଲ୍ ଆସିଛି। ଆଣ୍ଡ ଏଇ ରହିଛନ୍ତି ପିଲା ଟୁଟା ଆପଣଙ୍କର ମାନେ ଇରେଜ୍ କରିଦିଆହେଇଛି। ଆପଣଙ୍କୁ ପିଲାଙ୍କ ନାଁ ଜଣାଇ ଦେବାକୁ ମୁଁ ଚାହିଁବିନି ସେଥିପାଇଁ। ଆଣ୍ଡ ଆପଣ ଦେଖିପାରୁଛନ୍ତି ନିଶ୍ଚିତ ଭାବରେ ଏଇ ରହିଛି ଆପଣଙ୍କର ମାନେ ଫଟୋ କପି ଆଣ୍ଡ ଯେଉଁଟାକି ଇଣ୍ଟିମେସନ୍ ଲେଟର୍ ଆପଣ ପାଉଛନ୍ତି କେଉଁଠି ନା ଆପଣ ମେଲ୍ ମାଧ୍ୟମରେ। ତ ଆପଣ ମେଲ୍ ମାଧ୍ୟମରେ ନିଜ ଚେକ୍ କରନ୍ତୁ ଆଣ୍ଡ ପ୍ରିପେୟାର ହୁଅନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ। ଆଣ୍ଡ ଇଣ୍ଟରଭ୍ୟୁରେ ଆପଣଙ୍କର ଭେରିଫିକେସନ୍ କରାଯିବ, ଇଣ୍ଟରଭ୍ୟୁ ବି କରାଯିବ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ସବୁ କାଟାଗୋରୀ, ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ, ସବୁ TGT ସାଂସ୍କ୍ରିଟଟା ରହିଛି, ସବୁ କାଟାଗୋରୀ ଆପଣଙ୍କର ଆସିସାରିଛି ଅଲରେଡ଼ି ମେଲ୍, ଆପଣ ଚେକ୍ କରିବେ।
ନେକ୍ସଟ ରହିଛି, ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚାପ ପକାଇ ପାରିବେନି କର୍ମଚାରୀ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ପୋଷ୍ଟିଂ ପାଇଁ ଚାପ ପକାଇବା ପାଇଁ ବଦଳି ହେବାକୁ ଚାହିଁବାରୁ ଆଇନଗତ ବା ବୈଧାନିକ ଅଧିକାର ସରକାରୀ କର୍ମଚାରୀଙ୍କର ନାହିଁ। ପଦୋନ୍ନତି ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାପିତ ହେବାକୁ ଚାହୁଁନଥିବା ଜଣେ ସରକାରୀ ଶିକ୍ଷକଙ୍କର ଆବେଦନକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କର ଆପଣଙ୍କର ମାନେ ଖଣ୍ଡପୀଠ ରିଟ୍ ପିଟିସନ୍ ଖାରଜ କରିବା ଅବସରରେ ଇଏ ଟିପ୍ପଣୀ ଦେଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ବାଳିକା ବିଦ୍ୟାଳୟ ଜଣେ ଶିକ୍ଷକଙ୍କର ଅନ୍ୟତ୍ର ବଦଳି ହୋଇଥିଲା। ଉକ୍ତ ସ୍ଥାନ ଘରଠାରୁ 140 କିଲୋମିଟର ଦୂର। ତାଙ୍କର ଜଟିଳ ଆଣ୍ଠୁଗଣ୍ଠି ରୋଗ ଥିବାରୁ ଏତେ ଦୂର ଯାଇପାରିବେ ନାହିଁ କହି ପଦୋନ୍ନତି ବାତିଲ କରି ତାଙ୍କୁ ପୂର୍ବ ସ୍ଥାନରେ ରହିବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ନିକଟରେ ଆବେଦନ କରିଥିଲେ। ତାଙ୍କ ଆବେଦନକୁ ଶିକ୍ଷା ବିଭାଗ ଖାରଜ କରିବା ପରେ କୌଣସି ନିକଟସ୍ଥ ସ୍କୁଲରେ ଅବସ୍ଥାପିତ କରିବା ଲାଗି ପୁନଃ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଆପଣଙ୍କର ଖାଲି ସ୍ଥାନ ଉପଲବ୍ଧ ଥିବା ଆପଣଙ୍କର ଲାଠି ଯେଉଁ ବିଦ୍ୟାପୀଠ ରହିଛି, ସେଠି ପଦୋନ୍ନତି ଦିଆଯାଇଛି। ସେ ନିଜ ଇଚ୍ଛାରେ ପଦୋନ୍ନତିକୁ ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇ ନିଯୁକ୍ତି କର୍ତ୍ତୃପକ୍ଷ ନିର୍ଦ୍ଦେଶର ଅବମାନନା କରିଛନ୍ତି। ସେ ଏହାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ସିଆର୍ସିଙ୍କର ତାଲିବାନୀ ମାନସିକତା। 300 ଶିକ୍ଷକଙ୍କୁ ଧମକାଇ ରଖିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସର ଶିକାର ହେଇଛନ୍ତି, ଧରାପଡ଼ିଛନ୍ତି ଏବଂ ଚାକିରି ବି ଯାଇଛି। ନିଶ୍ଚିତ ଭାବରେ ସିଆର୍ସି ହୁଅନ୍ତୁ, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଯିଏ ଶିକ୍ଷକଙ୍କ ଉପରେ ହାକିମାତ ଦେଖାଉଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାକୁ ପ୍ରସ୍ତୁତ ରୁହନ୍ତୁ। ତାହେଲେ ହିଁ ଶିକ୍ଷକ ସମାଜ ମୁଣ୍ଡ ଟେକି ପାରିବ। ତ ଆଜିର ସମାଜକୁ ଆମେ ସମାଜ ପରିବେଷଣକୁ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ନିଶ୍ଚିତ ଭାବରେ ଏଜୁକେସନ୍ ଇନଫର୍ମେସନ୍ ବହୁତ ସାରା ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଯାଇ ଦିଅନ୍ତୁ।